ସନସାଇନ୍ ସ୍କୁଲର 24ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଅଗ୍ରଣୀ ଇଂରାଜୀ ଶିକ୍ଷାନୁଷ୍ଠାନ ସନସାଇନ୍ ସ୍କୁଲର 24ତମ ବାର୍ଷିକ ଉତ୍ସବ ସଭାପତି ଅଧ୍ୟକ୍ଷ ତପନ କୁମାର ଲେଙ୍କାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାମନଘାଟି ଉପଖଣ୍ଡ ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ବାମନଘାଟି ଉପଖଣ୍ଡ ଆରକ୍ଷୀ ଅଧିକାରୀ ଗୋକୁଳାନନ୍ଦ ସାହୁ ଓ ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ମାନସ ରଞ୍ଜନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ସ୍କୁଲ ଛାତ୍ରୀମାନଙ୍କ ସ୍ୱାଗତ ସଙ୍ଗୀତରେ ଅତିଥିଗଣକୁ ସ୍ୱାଗତ କଲା ପରେ ଅତିଥିଗଣ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କଲା ପରେ ସଭାପତି ଅଧ୍ୟକ୍ଷ ତପନ କୁମାର ଲେଙ୍କାଙ୍କ ସଭାପତିତ୍ୱରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ କବିତା ପଣ୍ଡା ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ବାମନଘାଟି ଉପଜିଲ୍ଲାପାଳ ସୌମ୍ୟରଞ୍ଜନ ପ୍ରଧାନ ଛାତ୍ରଛାତ୍ରୀମାନେ ସେମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବାରେ ଗୁରୁଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ବାମନଘାଟି ଉପଖଣ୍ଡ ଆରକ୍ଷୀ ଅଧିକାରୀ ଗୋକୁଳାନନ୍ଦ ସାହୁ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କହିଲେ ସାମଗ୍ରିକ ବିକାଶକୁ ବୁଝାଏ, ଅର୍ଥାତ୍ ଛାତ୍ରକୁ ପୋଥିଗତ ବିଦ୍ୟା ସହିତ ଅନ୍ୟାନ୍ୟ ଶିକ୍ଷା ଦେଲେ ସୁନାଗରିକ ହୋଇପାରିବେ। ସମ୍ମାନିତ ଅତିଥି ଉପଜିଲ୍ଲାପାଳ ମାନସ ରଞ୍ଜନ ବେହେରା ଛାତ୍ରଛାତ୍ରୀମାନଙ୍କୁ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାପରେ ବିଦ୍ୟାଳୟରେ ଆୟୋଜିତ ହେଉଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିଗଣ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷୟିତ୍ରୀ କବିତା ପଣ୍ଡା ସଭା ପରିଚାଳନା କରିଥିବା ବେଳେ ଅଧ୍ୟକ୍ଷ ତପନ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଦେବାଶିଷ ମହାନ୍ତ, ଦୀପିକା ଟୁଡୁ, ଅର୍ଚ୍ଚନା ରାମ, କେସି ମାଣ୍ଡି, କାଞ୍ଚନ ବେହେରା, ପିଙ୍କି ପଢ଼ିଆରୀ, ବର୍ଣ୍ଣାଳୀ ସ୍ୱାଇଁ, ନିକିତା ଦତ୍ତ, ଅନୁରାଧା ଦାସ, ଅନ୍ୟାନ୍ୟ ମହାନ୍ତ ଓ ଟିକିନା ମହାନ୍ତ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ report, news Odisha TV.
To be here for me, and I hope all the best for the students, and I hope they shine like sun in the future. Okay, thank you.
କିଛି ଉଦ୍ଦେଶ୍ୟରେ, ସେମାନଙ୍କ ଉଦ୍ଦେଶ୍ୟରେ କିଛି ଦୁଇ ପଦ ବାର୍ତ୍ତା। ବାର୍ତ୍ତା।
Actually, I have said a lot to the students, and currently it's okay. It's okay.
Science School, and today is the annual day. This is 24th annual day of our school. So all the students, not only from Odisha, they are from Jharkhand, Bihar and West Bengal also. So all the parents are eagerly waiting for this annual day, and I hope everyone will enjoy this cultural evening and our students will excel in the future and they will reach at the goal and they can get the success. Thank you. Jai.
Sunshine English medium school ଆଜି ବାର୍ଷିକୋତ୍ସବ ଥିଲା ଆଉ ଅତି ସୁନ୍ଦର ପରିବେଶ ହେଇଛି। ବହୁତ ଛାତ୍ର ଏଠି ରୁଣ୍ଡୀଭୂତ ହୋଇଛନ୍ତି, ସବୁ ଗାର୍ଡ଼ିଆନ୍ ମାନେ ବି ଆସିଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଆଜିର କାର୍ଯ୍ୟକ୍ରମ ଚାଲିଛି।
ଆଉ କିଛି ଆସୁ କିଛି ବଚ କିଛି କହୁନ ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି।
ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ବହୁତ ପିଲାମାନେ ବହୁତ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଆଉ ଏ ସ୍କୁଲର ବି ନାଁ ବଢ଼ୁ ଆଗକୁ।
ଏଇ ବାର୍ଷିକ ଉତ୍ସବରେ ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ, ସମସ୍ତ ଶିଶୁମାନଙ୍କୁ ଏବଂ ଆମ ପ୍ରିନ୍ସିପାଲ୍ ସାର୍ ଆଉ ସମସ୍ତ ଫ୍ୟାକଲ୍ଟିସ୍ମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ କରିବି। ପିଲାମାନେ ବହୁତ ଭଲ ପ୍ରାକ୍ଟିସ୍ କରିଛନ୍ତି, ପରଫର୍ମାନ୍ସ କରିଛନ୍ତି। ଆମେ ତାକୁ ଆଜି ଦେଖିବା, ସବୁ ପିଲାଙ୍କୁ ଉତ୍ସାହିତ କରିବା। ତା ସହିତ ବର୍ଷ ସାରା ପିଲାଙ୍କର ଯାହା ବି ଆଚିଭମେଣ୍ଟ ଅଛି ଆମର, ଖେଳରେ ହେଉ କିମ୍ବା ପାଠପଢ଼ା ହେଉ, କମ୍ପିଟେଟିଭ୍ ଏକ୍ଜାମିନେସନ୍ସରେ ହେଉ, ଆମେ ତାକୁ ଆଜି ରେକଗ୍ନାଇଜ୍ କରୁଛନ୍ତି ଏବଂ ଏମିତି ଧାରା ଆପଣ ଆଗକୁ ବି ବଜାୟ ରଖନ୍ତୁ, ସେଇଟା ଆମ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି। ନମସ୍କାର।
ଆଉ କିଛି ବାର୍ତ୍ତା କିଛି?
ଆମର ସ୍କୁଲର ପରଫର୍ମାନ୍ସ ଯେମିତି ଆମେ ପିଲାଙ୍କୁ ପ୍ରତିବର୍ଷ ମନିଟରିଂ କରିବା, ସ୍କୁଲର ରେଜଲ୍ଟ କେମିତି ଆମେ ପ୍ରତିବର୍ଷ ବଢ଼ାଇ ପାରିବା, ତା ସହିତ ପ୍ରତି ପିଲାଙ୍କର ଆମେ ଶାରୀରିକ ଆଉ ମାନସିକ ଭାବରେ ତାଙ୍କର ବିକାଶ କରିବା, ତା ପାଇଁ ଧ୍ୟାନ ଦେବାକୁ ମୁଁ ପ୍ରତି ବାବା ମାଆଙ୍କୁ ଅନୁରୋଧ କରିବି।
ଧନ୍ୟବାଦ।
ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2025 ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏସ୍ଏସ୍ଡିର 70ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ସଭାପତି ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମଳୟା ସୋରେନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ସମାବେଶରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଶିକ୍ଷୟିତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲାର ପୂର୍ବତନ ସିଆଇ ଶ୍ରୀମତୀ ରେବା ଦାସ ଯୋଗଦେଇ ଆନୁଷ୍ଠାନିକ ପତାକା ଉତ୍ତୋଳନ କରିବା ପରେ ନିଜ ବକ୍ତବ୍ୟରେ ପାଠପଢ଼ା ସହିତ କ୍ରୀଡ଼ା ଏକ ଅପରିହାର୍ଯ୍ୟ ଅଙ୍ଗ ଭାବେ ରହିବା ଆବଶ୍ୟକ ବୋଲି ସୂଚାଇଥିଲେ।
ଏହାପରେ ଛାତ୍ରୀମାନଙ୍କ ମଧ୍ୟରେ ଜୁନିୟର ଓ ସିନିୟର ବିଭାଗରେ ଭଲିବଲ, କବାଡ଼ି, ଖୋ ଖୋ, 100 ମିଟର ଦୌଡ଼, 200 ମିଟର ଦୌଡ଼, 400 ମିଟର ଦୌଡ଼, ସଟପୁଟ୍, ଡିସ୍କସ୍ ଥ୍ରୋ, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ମ୍ୟୁଜିକ୍ ଚେୟାର ଆଦି ଆକର୍ଷଣୀୟ ଖେଳ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଉଦ୍ଯାପନୀ ସମାବେଶରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର WEO ଡୁଇଓ ଓ ଶୁଭେନ୍ଦୁ ମୋହନ ବଳ ଯୋଗ ଦେଇଥିଲେ। କ୍ରୀଡ଼ା ଶିକ୍ଷୟିତ୍ରୀ ଶ୍ରୀମତୀ ପୁଷ୍ପତା ରାଉତ ବାର୍ଷିକ ବିବରଣୀ ପାଠ କରିବା ପରେ ମୁଖ୍ୟ ଅତିଥି ଶ୍ରୀ ବଳ କ୍ରୀଡ଼ା ଉପରେ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ସଭାପତି ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମାଳୟ ସୋରେନ ଓ ମୁଖ୍ୟ ଅତିଥି ରାଇରଙ୍ଗପୁର WEO ଡୁଇଓ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ମେଡାଲ ଦେଇ ପୁରସ୍କୃତ କରିଥିଲେ। ତତ୍ପରାନ୍ତ ଆନୁଷ୍ଠାନିକ ପତାକାକୁ ଅବତରଣ କରାଯାଇଥିଲା। ଏଥିରେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସରସ୍ୱତୀ ହମଲା, ସାଗରିକା ମହାପାତ୍ର, ଜ୍ୟୋତିମୟୀ କମିଳା, ଉମା ଦେ, ଶାଶ୍ୱତୀ ମହାନ୍ତି, ହରପ୍ରସାଦ ମହାନ୍ତ, ରଶ୍ମିବତୀ ମୁର୍ମୁ, ଲଳିତ କୁମାର ବାରିକ, ସୌରଭ ଜେନା ଓ ଦୀପିକା ରାଉତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଆଜି ଆମ ବିଦ୍ୟାଳୟ SSD girls high school ରାଇରଙ୍ଗପୁରରେ କ୍ରୀଡ଼ା ପ୍ରତିଯୋଗିତା, ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଛି। ଆଜି ପାଖରୁ 2 ଦିନ ଧରି ହେବ। ତେଣୁ ସମସ୍ତ ପ୍ରତିଯୋଗୀମାନଙ୍କୁ ଆହ୍ୱାନ ଦେଇକି ଆଜିକାର ଖେଳକୁ ଷ୍ଟାର୍ଟ କରିଛୁ। ଆଉ ସମସ୍ତଙ୍କର ଶୁଭକାମନା ସହ ଆମର କ୍ରୀଡ଼ା ପ୍ରତିଯୋଗିତା ଶେଷ ହେବ ବୋଲି ଆମେ ଆଶା ରଖିଛୁ। ଧନ୍ୟବାଦ।
କ'ଣ କ'ଣ ପ୍ରତିଯୋଗିତା ହେବ?
ପ୍ରତିଯୋଗିତା ମଧ୍ୟରେ ଆମର ଖୋଖୋ ଅଛି, କବାଡ଼ି ଅଛି ଏବଂ ରେସ୍ ଅଛି ଜୁନିୟର ସିନିୟର, ଆଉ ସଟପୁଟ୍, ଡିସ୍କସ୍ ଥ୍ରୋ, ଏଗୁଡ଼ାକ ସବୁ ରଖାଯାଇଛି।
ଉଦ୍ଘାଟନରେ କିଏ ଆସିବେ?
ଆଜ୍ଞା?
ଏଇ ଯେଉଁ ଆଜି ଉଦ୍ଘାଟନ ହେଲା, କିଏ ଆସିବେ?
ଉଦ୍ଘାଟନୀ ଉତ୍ସବରେ ଆମେ ଆମର ପୂର୍ବତନ ଶିକ୍ଷୟିତ୍ରୀ ତଥା ସୁନ୍ଦରଗଡ଼ ଜିଲ୍ଲାର ଏକ୍ସ CI Shrimati Reba ଦାସଙ୍କୁ ଡାକିଥିଲୁ। ସେ ଆମ ଗହଣରେ ଉପସ୍ଥିତ ଥିଲେ। ତାଙ୍କ ଦ୍ୱାରା ଆମର ଖେଳ ଆରମ୍ଭ କରାଯାଇଛି।
ଆଉ ଉଦଯାପନ କିଏ ଆସିବ କି?
ଉଦଯାପନୀ ଉତ୍ସବରେ କିଏ ଆସିବେ କି ନାହିଁ ବର୍ତ୍ତମାନ ସୁଦ୍ଧା କେହି ସମୟ ଦେଇନାହାନ୍ତି। ତଥାପି ଯଦି କିଏ ଆଭେଲେବୁଲ୍ ହେବେ, ସମୟ ଦେବେ, ତାହେଲେ ଆମେ ଉଦଯାପନ ସମୟ ତାଙ୍କୁ ଜଣକୁ ଡକା ହେବ ବୋଲି ଆଶା ରଖିଛୁ।
ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ରାଇରଙ୍ଗପୁରର ଆଜି 70ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉତ୍ସବ ଖୁବ୍ ସମାରୋହରେ ପାଳିତ ହେଉଛି। ଆଜି ପିଲାମାନଙ୍କର ଉତ୍ସାହ ଦେଖିଲେ ନିଜର ଛୋଟ ଦିନର କଥା ବି ମୋ ମନରେ ଆଜି ଉଦ୍ରେକ ହୁଏ। ପ୍ରକୃତରେ ପିଲାମାନଙ୍କୁ ପ୍ରତି ବିଦ୍ୟାଳୟରେ ପିଲାମାନଙ୍କୁ ଯଦି ଆମେ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଉତ୍ସାହ ନ ଦେବା, ତାହେଲେ ପିଲାମାନଙ୍କର ଶାରୀରିକ, ମାନସିକ ଓ ବୌଦ୍ଧିକ ସୁସ୍ଥତା ପ୍ରତିପାଦିତ ହୋଇପାରିବନି। ତେଣୁ ପିଲାମାନଙ୍କୁ ପ୍ରତି ବର୍ଷ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରେରଣା ଦିଆଯାଏ। ଏହି ପ୍ରତିଯୋଗିତାରେ ପିଲାମାନେ ଯେଉଁମାନେ ଭାଗ ନେଇଥାନ୍ତି, କିଛି ତ ପାଆନ୍ତିନି ପ୍ରାଇଜ୍, ତଥାପି ପିଲାମାନଙ୍କୁ ଉତ୍ସାହ ଦିଆଯାଏ ଯେ failure is the pillar of the success. ଯେତେ ଏ ବର୍ଷ ସେମାନେ ପାଇନାହାନ୍ତି, ପୁଣି ଆର ବର୍ଷ ହୁଏତ ପାଇପାରିବେ, ସେଇ ଉତ୍ସାହ ଆମେ ଦେଇଥାଉ। ଆଜିର ଏଇ ବିଦ୍ୟାଳୟର ସମସ୍ତ ଭାଇ ଭଉଣୀମାନେ ପିଲାମାନଙ୍କୁ ପରଫେକ୍ଟଲି ପୁରା ସବୁ କମ୍ପିଟିସନରେ ଭାଗ ନେବା ପାଇଁ ଉତ୍ସାହ ଦେଇଛନ୍ତି। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।